ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରମକେଲାରୁ ଯାଇଥିବା ବରପାଲି ରାସ୍ତା ଏଇଟା ଗୋଟେ ମୁଖ୍ୟ ରାସ୍ତା। ଇ ରାସ୍ତାରେ ବହୁତ ଲୋକ ଆତଯାତ କରସନ୍। ବରପାଲିକେ କଲେଜ ଷ୍ଟୁଡେଣ୍ଟ ମାନେ ପଢ଼ି ବି ଯାଉଛନ୍, ପୁଅ ପିଲା ଝିଅ ପିଲା କୁମାରୀକେ ବି ପଢ଼ି ଯାଉଛନ୍। ତ ଏ ଅଞ୍ଚଳର ଲୋକ ସବୁବେଲେ ଯାତାୟାତ କରୁଛନ୍। ଏ ରାସ୍ତାଟା ବହୁତ ଦିନୁ କେଚଡ଼ା ହେଇ ପଡ଼ିଛେ। ଏ ରାସ୍ତାର ବିଷୟରେ ଯେଉଁ ଆମେ ଆଜି ପବ୍ଲିକ ଲୋକମାନଙ୍କର ମତ ନମା ଆର୍ ରାସ୍ତାର ବିଷୟରେ ଜାନ୍ମା। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଇଁ ନିଜେ ମାନଭଞ୍ଜନ ପ୍ରଧାନ, ବରମକେଲା ଗ୍ରାମର ସ୍ଥାୟୀ ଅଧିବାସୀ।
ତ ଆପଣମାନେ ଏଇ ରାସ୍ତାର ଲାଗି କାଣା କହିବାର୍ ଲାଗି ଚାହୁଁଛନ୍?
ଦେଖୁନ୍, ଏଇ ରାସ୍ତାଟା ହଉଛେ ବରମକେଲାରୁ ବରପାଲି ମୁଖ୍ୟ ରାସ୍ତା ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳପ୍ରଚଳ କରୁଛେ। କିନ୍ତୁ ସେ ତୁଳନାରେ ଗାଡ଼ି ରାସ୍ତାର କୌଣସି ପ୍ରକାର ମରାମତି କାର୍ଯ୍ୟ ନ ହେବାର୍ ଲାଗି ବୋଲିକିରି ଅସମୟରେ ଲୋକମାନଙ୍କର ଅମୂଲ୍ୟ ଧନ ଜୀବନ ନଷ୍ଟ ହେଇଯାଉଛି।
ଆଚ୍ଛା, ଏଇ ରାସ୍ତାର ବିଷୟରେ କାଣା ଅଭିଯୋଗ କାହାକେ ଆପଣମାନେ କରିଥିଲେ କି ବରମକେଲା ପଞ୍ଚାୟତ ତରଫ?
ଆଜ୍ଞା, କଥାରେ ଗୋଟେ କଥା କୁହାଯାଏସି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏ ରାସ୍ତାରେ ତହସିଲଦାର, ବିଡ଼ିଓ ମହାଶୟ ପ୍ରତି 8 ଦିନ 10 ଦିନ ଥରେ ଆସୁଛନ୍। ଆଜ୍ଞା, ସେମାନଙ୍କୁ କହିବାକେ କାଣା ଲାଗ୍ବା? ସେମାନେ କାଣା ନା ଦେଖବାର୍ କେଁ? ସେଇ ରାସ୍ତା ବାଟେ ସେମାନେ ଆସୁଛନ୍। ସେ ରାସ୍ତା ସମ୍ପର୍କରେ ସେମାନେ ତ ସମ୍ପୂର୍ଣ୍ଣ ରୂପେ ଅବଗତ। ସେମାନଙ୍କୁ ଅବଗତ କାଁ ହେଲା ଆମେ କରିଯିମୁ? ତାଙ୍କର କାଣା ନୈତିକ କର୍ତ୍ତବ୍ୟ ନାଇଁ ନ କେଁ? ଯେହେତୁ ସେମାନେ ସେଇ ରାସ୍ତାରେ ଆସୁଛନ୍, ସେଇ ରାସ୍ତାରେ ସେମାନେ ଆସିକିରି ଏ ବିଭିନ୍ନ ଉନ୍ନତିମୂଳକ କାମର ପର୍ଯ୍ୟବେକ୍ଷଣ କରୁଛନ୍, ସେମାନେ କାଣା ନାଇଁ ଜାଣବାର୍ କେ? ତାକୁ ଜଣାବାର୍କେ ପଡ଼ବା କେ?
ତ ବର୍ତ୍ତମାନ ପ୍ରଶାସନକେ କାଣା କହିବା ଲାଗି ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ରାସ୍ତାର ଉନ୍ନତିକରଣ ହଉ, ଛାତ୍ରଛାତ୍ରୀମାନେ, ରୋଗୀମାନେ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ନ ହଉନ୍। ସମସ୍ତେ ସୁବିଧା ଭାବେ ସୁବିଧାରେ ବିନା ଦୁର୍ଘଟଣାର ଶିକାର ହେଇକିରି ସେମାନେ ମୁଖ୍ୟ କାର୍ଯ୍ୟାଳୟ ଆମର ତହସିଲ ଅଫିସ ହେଲା, ବ୍ଲକ ଅଫିସ ହେଲା ଯାଇପାରିବେ ଏବଂ ରାସ୍ତାର ଉନ୍ନତିକରଣ ଯେତେ ଜଲ୍ଦି ହେଇପାରବା ସେତେ ଏଇ ଅଞ୍ଚଳବାସୀ ଉପକୃତ ହେବେ। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ବି ଆମେ ଆନ୍ଦୋଳନ କରବା ଲାଗି ପଶ୍ଚାତପଦ ଗ୍ରହଣ ନାଇଁ କରୁ।
ପରିଚୟ ଟିକେ ଦେବେ।
ମୋର୍ ନାଁ ଭୂସୁତା ବରିହା, ସମଲେଇପଦର କୁମ୍ଭାରୀ ପଞ୍ଚାୟତର।
ଆଚ୍ଛା, ଆପଣ ଏଇ ରାସ୍ତାର ବିଷୟରେ କାଣା କହୁଛନ୍?
ଆମର୍ ରାସ୍ତାଟା କେଚଡ଼ା ହେଇଛି। ଇଏ ଆମର୍ ଇ ଅଞ୍ଚଳର ଛୁଆମାନେ ହାଇସ୍କୁଲ, କୁମ୍ଭାରୀ ହାଇସ୍କୁଲକେ ପଢ଼ି ଯାଇ ନି ପାରବାର୍। ବରପାଲି କଲେଜକେ ଯିବାର୍ କଥା ତ ଦୂରେ ଥାଉ, ଏକି ଯେ ହସ୍ପିଟାଲ ଯିବାର୍ ଲାଗି ବି ଆମକୁ କଡ଼ା ହେଇଯାଉଛି କଥାଟା। ଆରି ବାଟେ ବିଡ଼ିଓ ଆଉ ମାନେ ଥାନାରୁ କି ବିଡ଼ିଓ ବ୍ଲକରୁ କିଏ ନାଇଁ ଆସବାର୍ କାଇଁ ରାସ୍ତାରେ? ସମସ୍ତେ ତ ଆ ଯା ହଉଛନ୍ ସବୁ ଅଫିସର ମାନେ, ଆଉ ରାସ୍ତା କିଏ ନାଇଁ ଦେଖବାର୍ କେଁ? ହେଲେ 3 ବରଷ ଖଣ୍ଡେ ହେଇଗଲାନ ଏ ରାସ୍ତା ଏନ୍ତା କେଚଡ଼ା ହେଇଛି।
3 ବରଷ ଖଣ୍ଡେ। ଆଗରୁ ଭଲ ଥିଲା ନାଇଁ?
ଆଗରୁ ଭଲ ଥିଲା, ହେଲେ ଟିକେ ଚଲୁଥିଲା।
ତ ଇହାଦେ କାଣା ବର୍ତ୍ତମାନ କହିବାର୍ ଲାଗି ଚାହୁଁଛନ୍?
ଆମ ରାସ୍ତାଟା ଠିକ୍ ହିସାବେ ଏଇଟା 15-20 ଦିନ ଭିତରେ ତିଆରି କରିଦେବାର୍ ଲାଗି କହୁଛୁ।
ଯଦି ନ କଲେ କାଣା କରବାର୍ ଲାଗି ଚାହୁଁଛନ୍ ଆପଣମାନେ?
ରାସ୍ତାକେ ଓହ୍ଲାମୁ।
ଓ, ରାଜରାସ୍ତାରେ ଓହ୍ଲାବେ?
ହଁ, ରାଜରାସ୍ତାରେ ଓହ୍ଲାବାର୍ କି ପଡ଼ବା।
ଯାତାୟାତ କେନ୍ତା କରସନ୍?
ନାଇଁ କହନ, ବହୁତ ଅସୁବିଧା ହଉଛେ। କଲେଜ ଷ୍ଟୁଡେଣ୍ଟ ମାନେ ବି ଯା ଆସ କରି ନାଇଁ ପାରବାର୍, ଡାକ୍ତରଖାନା ଗଲେ ବି ଯା ଆସ କରି ନାଇଁ ପାରବାର୍, ବହୁତ ଅସୁବିଧା ହଉଛେ।
2 ବରଷ ହେଲାନ ଏଇ କିଛି ରାସ୍ତା ପଡ଼ିଛେ।
ହେଥିର୍ ଲାଗି ଯଦି ରୋଡ଼ଟା ଯଦି ହେଇପାରିଲା ବେଲେ ଆମର୍ ଲୋକମାନେ ସୁବିଧାରେ ଯା ଆସ କରିପାରିବେ ବେଲେ ସରକାର ବି ଟିକେ ଧ୍ୟାନ ଦେବାର୍ କଥା।
ନା, ପରିଚୟ ଟିକେ କୁହାବ।
ମୋ ନାଁ ମାମି ସେଠ, ମୁଇଁ ସମଲେଇପଦରନୁ ରହେସି। ଆମେ ସମସ୍ତେ କୁମ୍ଭାରୀ ପଢ଼ି ଯାଏସୁଁ। ସମଲେଇପଦରର 40-50ଟା ପୁଅ ପିଲା ଝିଅ ପିଲା ପଢ଼ି ଯାଏସନ୍। ବର୍ଷା ଦିନେ ବହୁତ ଅସୁବିଧା ହେସି ଯିବାର୍କେ। ଇହାଦିନ ବି ଅସୁବିଧା ହଉଛେ, ରାସ୍ତା ବହୁତ ଖରାପ ହେଇଛେ। ତେଣୁ ଆମେ ବର୍ଷା ମାସ ବି ପଢ଼ି ଯାଇ ନାଇଁ ପାରବାର୍ କି ଇହାଦେ ବି ପଢ଼ି ଯାଇ ନାଇଁ ପାରବାର୍।
ଆଚ୍ଛା, ଏଇ ସମଲେଇପଦରର କେତେଟା ପୁଅ ଝିଅ ପଢ଼ି ଆସ ଏଇଟା କୁମ୍ଭାରୀକେ, ବରପାଲିକେ?
50 ଜଣ।
50 ଜଣ। ଆଚ୍ଛା, ତୁମର ନାଁ କାଣା ହୁଏ?
ଲିପ୍ସା ସେଠ।
କେତେ ପଢ଼ୁଛ?
9।
କେନ୍କେ ପଢ଼ି ଆସ?
କୁମ୍ଭାରୀ ହାଇସ୍କୁଲ।
ଆଚ୍ଛା, ଏ ରାସ୍ତାର ଲାଗି ସମସ୍ତଙ୍କୁ ଅସୁବିଧା ହେଉଛି ତାମାନେ। ତ ତୁମେ ସରକାର କାଣା କହିବା ଲାଗି ଚାହୁଁଛ?
ରୋଡ଼ ତିଆରି କରବାର୍ ଲାଗି ଚାହୁଁଛୁ।
ଆଜିର ଏଇ ଭିଡ଼ିଓରେ ଏତ୍କି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ଆମର ବିଏନ୍ ନ୍ୟୁଜ୍ ମାଧ୍ୟମରେ ଦେଖୁନ୍। ଜୁହାର।